କାଇ ଭାତକୁ ଆଉ କ'ଣ ଅଛି ଏଇଟା? କେମିତି ଅଛି ତାଙ୍କ ଘର ଭିତରେ ଦେଖିବା। ଏମିତି କବାଟକୁ ଏମିତି ପିଲର ପୋତି ଦିଆ। ଓହୋ, କୁରକୁଟି।
କାଇ କାଇ।
ଓହୋ, କାଇ। ଏଟା କାଲି ଅଣା ହେଇଥିଲା ନାଇଁ? ଓହୋ, ଦୁକ୍ତା ଗୁଣ୍ଡ କରାହଉଛି। ଏ ତ ଆପଣ ଶିଳରେ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି ଯେଉଁଠିକି ବର୍ଣ୍ଣନା କରିବା ପାଇଁ ଆକ୍ଚୁଆଲି ଭାଷା ନାହିଁ, କାରଣ ଏଠି ବହୁତ ସାରା ସମସ୍ୟା ଅଛି, ଯେମିତି ଆର୍ଲି ମ୍ୟାରେଜ୍ ହେଲା କି ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଏଠି ବିଜୁଳି ନାହିଁ, ପିଇବା ପାଣିର ସମସ୍ୟା ଅଛି, ମାନେ ଜନସଂଖ୍ୟା ନିୟନ୍ତ୍ରଣ ହେଉନି, ଏମିତି ବହୁତ ସାରା ସମସ୍ୟା ଅଛି। ଚାଲନ୍ତୁ ତାଙ୍କ ବାସ୍ତବ ଚିତ୍ର ଦେଖିବା, ଯେଉଁଟାକି ଆପଣଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ କି ଓଡ଼ିଶାରେ ବି ଏମିତି ଜାଗା ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ମାନେ ଡେଭଲପ୍ କ'ଣ, ମାନେ ସେମାନେ ସାଧାରଣ ତାଙ୍କ ଜୀବନ ଧାରଣ ମାନରେ କିଛି ବି ଚେଞ୍ଜେସ୍ ଆସିନି। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ମାନେ ଦୁଃଖଦପୂର୍ଣ୍ଣ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଢରା ଗାଁ। ଭାଇ ଜଣେ କ'ଣ କରୁଛନ୍ତି ଦେଖିବା। ଏଇଟା କ'ଣଟା?
କାଇ।
କ'ଣ କହିଲେ?
କାଇ କାଇ।
କାଇ।
ହୁଁ।
ଓହୋ, କାଇ ଭାତଟା। ଏଇ ଯେଉଁ ପୋକ ଗୁଡ଼ା ପୁଣି କ'ଣ ଏଇଟା? ଏଇଟା ପୁଣି କ'ଣ?
କାଇ ପୋକ।
କାଇ ପୋକଟା ନା? ଆଉ ଏଟାକୁ କାଇ ଚଟଣି କରାଯିବ ନା କ'ଣ?
ଆଜ୍ଞା।
କୂଅରୁ କ'ଣ ପାଇଁ? ଏଟା ବା ନଳକୂଅ ଅଛି। ଏଟା କ'ଣ ପାଣି କ'ଣ ଅପରିଷ୍କାର ବାହାରୁଛି ନା କ'ଣ? ଗୋଳିଆ ବାହାରୁଛି ନା? ହଉ ହଉ, ଚାଲ ଚାଲ ଚାଲ। ଆଉ ଇଏ ହେଉଛି ନଳକୂଅ ଅଛି ତାଙ୍କ ସାହିରେ, କିନ୍ତୁ ତାର ପାଣି କୁଆଡ଼େ ଗୋଳିଆ ବାହାରୁଛି କହୁଛନ୍ତି। ଆଉ ସେଟାକୁ ଦେଖିବା ଆକ୍ଚୁଆଲ୍ କ'ଣ ଅଛି, ସତ କଥା କ'ଣ ଅଛି। ଓହୋ, ନାଲି ପାଣି ବାହାରୁଛି ନାଇଁ କି? ଆର ପାଣି ପୁରା ମାନେ ପୁରା ଲୁହାଳିଆ ସ୍ମେଲ୍ ଆସୁଛି, ଆଉ ଯେଉଁଟାକି ପିଇଲେ ବୋଧେ ମୋତେ ଲାଗୁଛି କ'ଣ ଗୋଟେ ମାନେ ବାନ୍ତି ଟାଇପ୍ର ହେଇଯିବ। ଆପଣ ଏଇ ଚଟାଣ ଦେଖିଦେଲେ ଜାଣିପାରୁଥିବେ ପୁରା ନାଲି ଆସୁଛି ପାଣିଟା, ଆଉ ତେଲିଆ ପୁରା ଆସୁଛି ଭାରି ପାଣିଟା ନାଇଁ? କୂଅରୁ ଯାଇକି ଆଣୁଛନ୍ତି ପାଣି। ଏ ପାଣି କ'ଣ ପୁରା ଅପରିଷ୍କାର ଅଛି?
ପୁରା ଭଲ ପାଣିଟା।
ମାନେ ସ୍ମେଲ୍ ତ ଗୋଟେ ଅଲଗା ଆସୁଛି, ମାନେ ଆପଣ ପିଇଦେବେ ହେଲେ ବୋଧେ ବାନ୍ତି କରି ପକେଇବେ, ତାର ଯେଉଁ ସ୍ମେଲ୍ ଅଛି।
ପାଣିଟା ସବୁବେଳେ।
କେବଳ ଗାଧେଇ ବୋଧେ ହେବ,
ହଁ, ଗାଧୋଇବା ପାଇଁ ହେଉଛି।
ଗାଧେଇବା ପାଇଁ ହେବ, କିନ୍ତୁ ପିଇ ହେବନି ପାଣିଟା। ତେଣୁ ସେମାନେ ସେଠୁ କୂଅରୁ ପାଣି ଆଣୁଛନ୍ତି। ପାଣି ଆଣୁଛନ୍ତି ମାନେ ଏଇ ଯେଉଁ ପାଖ ନଳକୂଅଟା କ'ଣ ଅଛି ପାଣି କ'ଣ ସେଠୁ ବାହାରୁଛି?
ନଥିଲେ ପାଣି ତ ପାଣି ବହୁତ।
ପୁରା ପାଣି ଗୋଳିଆ ବାହାରୁଛି ନାଇଁ? ଆଉ ଏଠି ସିଏ ନିଆଁ ସେକି ହେଉଛନ୍ତି। କ'ଣ ଶୀତ ହେଉଛି? ଏବେ ତ ଗରମ ହେଇଗଲାଣି। ଜ୍ୱର ହେଉଛି। ଆଉ ଏଥିରେ କ'ଣ ରଖିଛନ୍ତି ଆଜ୍ଞା?
କିଛି ନାହିଁ ଗୋ, ଖାଲି ଚାଉଳ
ଓହୋ, ଆଉ ଆଜି ଏଇଟା କ'ଣ ତରକାରୀ ହେଉଛି?
ବାଇଗଣ।
ବାଇଗଣ ତରକାରୀ ହେଉଛି। ସକାଳୁ ସକାଳୁ ପଖାଳ ସହିତ ଖିଆଯିବ ଆଉ ନା?
ହୁଁ।
ଆଉ ଏମିତି କିଛି ତାଙ୍କ ଘର ଅଛି। ଆଉ ଭତ୍ତା ଫତ୍ତା ମିଳିଯାଉଛି ନା?
ନାହିଁ, ଆମର ନାହିଁ।
ଆଉ ତମ ବୟସ?
ସବୁ ପାଉଛନ୍ତି, ଆମେ ବୁଢ଼ା ବୁଢ଼ୀ ନାହିଁ, ଆଉ ଏ ମୋ ଦେଢ଼ଶୁର ନାହିଁ।
ହଁ। ଆଉ ତାଙ୍କ ଘର ଭିତରେ ଦେଖିବା। ଆଜି କ'ଣ ଛୁଆମାନେ ସ୍କୁଲ ଯାଇନାହାନ୍ତି?
ଯାଇନାହାନ୍ତି।
କ'ଣ ପାଇଁ? ଆଉ ତାଙ୍କ ଘର ଭିତରେ ଏମିତି କିଛି ଅଛି।
ଏରା ତ ଘର ଭଙ୍ଗରାର ଘର, କେଦିନ କି ଭାଙ୍ଗିଯିବ।
ହାତ ଭାଙ୍ଗି ଦେଇଛି ନା? ଆଉ ଛୁଆମାନେ କ'ଣ ସ୍କୁଲ ଯାଇନାହାନ୍ତି ଆଜି?
ଏରା
ଆଉ ଏଇ ଝୁଡ଼ି ଧରିକି କୁଆଡ଼େ ଯିବେ? ଜଙ୍ଗଲକୁ ଯିବେ। ଜଙ୍ଗଲରୁ କ'ଣ ଆଣିବେ?
ଆଳୁ।
ଆଉ ଜଙ୍ଗଲରୁ ଆଳୁ ଆଣିବେ ନା? ଏଠି କିନ୍ତୁ ଆପଣଙ୍କୁ ବହୁତ ସାରା ମାନେ ସମସ୍ୟା ହେଉଛି, ମାନେ ଏମିତି ନର୍ମାଲି କିଛି ଗୋଟେ ଇନକମ୍ ସୋର୍ସ ସେଠି ନାହିଁ କି ଆପଣ ଚାଷବାସ କରିବେ କି କ'ଣ ପନିପରିବା ଚାଷ ସେମିତି କିଛି।
ଚାଷ ତ ଅଛି ଆଜ୍ଞା, ହଉ ହାତୀ ତ ରହୁଛି, ସେ ଛାଡ଼ିଦେଇଛି, ହଉ ତା ବଡ଼ ଇଏ
କୁସୁମ ନାଳି।
ମାନେ ଏଠି ଆପଣଙ୍କର ବହୁତ ସାରା ସମସ୍ୟା ଅଛି।
ଏଇ ନୂଆ ଗାଁ ପାଖରେ।
ଖାଲି ସରକାର ଖାଲି ଗୋଟେ ଖାଲି ଘର ଦେଇଦେଇଛି ଯେଉଁଟାକି ଭଙ୍ଗା ଦଦରା, ନହେଲେ ଆଉ ଆପଣଙ୍କ ପାଇଁ ମାନେ କ'ଣ ଗୋଟେ ଛେଳି କି ଅଲଗା କ'ଣ ଗୋଟେ ବ୍ୟବସ୍ଥା କରିବା ବା ସେଇଭଳି କିଛି ଗୋଟେ ବ୍ୟବସ୍ଥା କରିପାରିନି ନାଇଁ?
ଛେଳି ତ ଦେଇଥିଲା ଯେ ସବୁ ମରିଗଲେ।
ମରିଗଲେ ନା?
ମରିଗଲେ। ସରକାରକୁ କିଛି ଖରାପ ନାହିଁ, କେବଳ ସିଏ ଦେଇଥିଲା ଭାବିକିନା।
ହଁ।
ମରିଗଲେ, ଆଉ କ'ଣ କରିବା ପରା ଏଇଟା କୁରା।
ଗାଧୋଇବା ପାଇଁ ପାଣି ଟିକେ ସର୍ଟ।
ଆଉ ଗାଧୋଇବା ପାଇଁ ପାଣି ବି ନାହିଁ ନା?
ପୋଖରୀ ନା କ'ଣ ଯେ।
ଏ ପାଣି କେତେବେଳେ ଆସିବ?
କେମିତି କାମ କରିକି ଗୋରା ହେରିକା
ଆନ୍ଧ୍ରା ଆନ୍ଧ୍ରା।
ଆନ୍ଧ୍ରା ପଳେଇଛନ୍ତି ନା? ମୁଁ ଆନ୍ଧ୍ରା ଯାଇଛନ୍ତି।
ନାଇଁ, ଆନ୍ଧ୍ରା ଯାଇନାହାନ୍ତି।
ହଁ, କେତେ ଦିନ ହେଲାଣି?
ହେଲା ନା 2 ସପ୍ତାହ ଲୋକ।
ଓହୋ, ଗୌରାର ଏଇଟା ବୋଧେ ପୁଅ ନା? ଆଉ ସକାଳୁ ସକାଳୁ ବାଇଗଣ ତରକାରୀ କଟା ହେଇଛି ନାଇଁ? ଆଉ ଭାତ ବସିଛି। ଆଉ ସକାଳୁ ସକାଳୁ କ'ଣ ରୋଷେଇ ହେଉଛି? ଶାଗ ରୋଷେଇ ହେଉଛି। ଝିଅ, ତମ ଦେହ କ'ଣ ହେଉଛି? ଜ୍ୱର ହେଉଛି?
ଜ୍ୱର ଅଛି।
କ'ଣ ଅଛି? ଶିମ୍ବ ଅଛି। ହଁ ହଁ ହଁ, ଶିମ୍ବ ଅଛି। ଆଉ ଏଠି ଛୁଆମାନେ ସ୍କୁଲକୁ ଯାଉନାହାନ୍ତି ସକାଳୁ ସକାଳୁ, କ'ଣ ପାଇଁ କେଜାଣି? ଆଜି ତମେ କେହି ଯିବନି? ତୁ ଝିଅ ପଢ଼ୁଛୁ? ତୁ ପଢ଼ୁନୁ? ପଢ଼ା ସରିଯାଇଛି ତୋର ନା କ'ଣ? ତୋ ନାଁ କ'ଣ କହିଲୁ? କହିଦେ।
ଏଟା ସେ ଗୋଲଦାର ଝିଅ ପୁଣି।
ଓଟା ଟାଙ୍ଗିଆ ବେଣ୍ଟ କରାହେଉଛି ନାଇଁ? ଆଜି କୁଆଡ଼େ କାମ ନାହିଁ? କାମ ଧନ୍ଦା ନାହିଁ? ଆଉ ଦୋଲାପୁର ଯିବେ। ଆଉ ଏମିତି ତାଙ୍କ ଘର ଅଛି। ଘର ପୁରା ଭାଙ୍ଗିଗଲାଣି ନାଇଁ? ଏଟା କ'ଣ ହାତୀ ଭାଙ୍ଗି ଦେଇଛି ନା ଏଟା ଆପେ ନା ଏଟା ଆପେ ଆପେ ଭାଙ୍ଗି ଯାଇଛି? ଓ, ଏଇଟା ହାତୀ ଭାଙ୍ଗି ଦେଇଛି। ହଁ ହଁ, ଆଉ ସେ ପିଲରଟା କ'ଣ ଭାଙ୍ଗି ଦେଇଛି ହାତୀ? ହଁ ହଁ, ହାତୀ ଭାଙ୍ଗି ଦେଇଛି। ଆଉ ଏଇଟା ସକାଳୁ ସକାଳୁ ଭାତ ବସିଛି ନା? ଆଉ ଶାଗ ବି। ଆଉ ତାଙ୍କ ଘର ଏମିତି ଅଛି। ଘର ଭିତର ଦୃଶ୍ୟ ଦେଖି ଦେଉଛି, ଏମିତି କିଛି ଅଛି। ଆପଣ ଏଥିରୁ ଜାଣିପାରିବେ ମାନେ କେଉଁ ସ୍ଥିତିରେ ଅଛନ୍ତି। ଆଉ ମହୁଲ, ସକାଳୁ ସକାଳୁ ମହୁଲ ବି ଗୋଟେ ଆଣିଲେଣି ନା?
ପାଣି ପାଣି।
ଓ, ପାଣି ପାଇଁ ଆପଣଙ୍କର କ'ଣ ନଳକୂଅ? ହଳଦିଆ ପାଣି ବାହାରୁଛି, ପୁରା ଲୁହାଳିଆ ଯେଉଁ ଗନ୍ଧ ଆସୁଛି ସେଇ ନଳକୂଅଟାରେ ନା?
ଗୋଳିଆ ପାଣି।
ଓହୋ, ପୁରା ଅପରିଷ୍କାର ପାଣି, ମାନେ ପାଣି ପିଇବେ ମାନେ ଆପଣଙ୍କୁ ପୁରା ବାନ୍ତି ଆସିବ ବି।
ଦିନେ ଖାଇଲେ କାଲି ଆର ଦିନ ମରିଯିବ।
ଆଉ ଏମିତି ଅଛି ଏଇ ଘରଟା। ଏଇ ଘରଟା ପୁରା ହାତୀ ଭାଙ୍ଗି ଦେଇଛି ନାଇଁ? ଯେହେତୁ ଜଙ୍ଗଲ ଭିତରେ ଅଛି ଘର ଗୁଡ଼ାକ, ହାତୀ ଭାଙ୍ଗି ଦେଇଛି। ଆଉ ତାଙ୍କ ଘର ଭିତରେ ଏମିତି ଅଛି। ଏଇଟା ତ ତାହେଲେ ଗଳୁଥିବ ବୋଧେ ବର୍ଷା ଦିନେ। ଆଉ ଏମିତି ତାଙ୍କ ଘର ଭିତରଟା ଅଛି। ଆଉ ଏଇ ପୁଅ, ତୋ ନାଁ କ'ଣ କିରେ?
ହାତୀ।
ତୋ ନାଁ କ'ଣ?
ହାତୀ।
ଓହୋ, ତୋ ନାଁ ବି ହାତୀ କି? ହାତୀ କ'ଣ? ହାତୀ ଦେହୁରୀ। ଆଉ ତୋ ନାଁ ଯଦି ହାତୀ, ହାତୀମାନଙ୍କୁ ଆସିଲେ ତୁ କହୁନୁ? ତମ ବା ତୋର ପା ସେ ସଙ୍ଗାତ ହାତୀ, ଆଉ ତମ ଘର ଆସିକି ଭାଙ୍ଗି ଦେଉଛି, ତୁ ତାଙ୍କୁ କହୁନୁ? ହଁ। ଆଉ ଇଏ, ଆଉ ତମ ଘର କୋଉଟା? ତମ ଘର କୋଉଟା?
ଏଇଟା
ଆଉ ତାଙ୍କ ସ୍ୱାମୀ?
ଯାଇଛନ୍ତି।
ଓ, ତମ ପିଲା ଛୁଆ କେତେ ଜଣ? ଗୋଟେ ହିଁ ଅଛି। ଆଉ ବାଇଗଣର ତରକାରୀ ଖାଇଲେଣି ନାଇଁ? ଭଲ କଥା। ଯାଉ, ଆଉ ଯାଉ ହାଣ୍ଡିଆ ଫାଣ୍ଡିଆ ସକାଳୁ ସକାଳୁ ପିଅନ୍ତୁନି ଆପଣ। ଭାତ ଫାତ ଖାଇଲେ ସିନା ବଳ ଆସିବ ନାଇଁ? ଆଉ ସକାଳୁ ସକାଳୁ ଆଉ ହାଣ୍ଡିଆ ପିଅନ୍ତୁନି ନାଇଁ? ଭଲ କଥା। ଆପଣ ସରକାର ଦରଖାସ୍ତ କରୁନାହାନ୍ତି? ଦରଖାସ୍ତ କରନ୍ତୁ ନା। ଘର ତ ପୁରା ମାନେ ଆଜବେଷ୍ଟ ପୁରା ଭାଙ୍ଗିଗଲାଣି ନା?
ସବୁ ତ ଭାଙ୍ଗିଗଲା, ତ ହାତୀ ଭାଙ୍ଗିଦେଲା।
ହଁ।
ସବୁ ଭତ୍ତା ପାଇଲେ ଆମେ କାହିଁ ଲେଖିକିନା ନେଲେ।
ଆପଣଙ୍କର ବୋଧେ ବୟସ ହେଇନି ମୋତେ ଲାଗୁଛି, ମାନେ ବୟସ ଟିକେ କମ୍ ଥିଲା ଭଳି ଲାଗୁଛି। ହୁଁ। ଓହୋ, କୁରକୁଟି।
କାଇ କାଇ।
ଓହୋ, କାଇ। ଏଟା କାଲି ଅଣା ହେଇଥିଲା ନାଇଁ? କାଇ ଚଟଣି ହବ ଆଉ ନା? ଏଟାକୁ ଭାତ ସହିତ ଖିଆଯିବ ବୋଧେ। ଲଙ୍କା ବି ପଡ଼ିବ କୁରକୁଟିରେ, ଲଙ୍କା। ଆଉ ଏଥିରେ ରସୁଣ ବି ପଡ଼ିପାରିବ ତ?
ହଁ, ରସୁଣ ସବୁ।
ନାଇଁ?
ଜିରା ବି ପକେଇବ। ଆଉ ଆପଣଙ୍କୁ ମିଳିଯାଉଛି ନା ନାହିଁ? ଭତ୍ତା ମିଳୁଛି ନା ନାହିଁ?
ମିଳୁଛି।
ମିଳୁଛି, ଭତ୍ତା ମିଳୁଛି ନା? ଆଉ ଚାଉଳ ମିଳିଯାଉଛି?
ଚାଉଳ।
ଆଉ ପାଣି କେଉଁଠୁ ଆପଣଙ୍କର?
ପାଣି ନାହିଁ, ପାଣି ନ ଏ କିଛି କୁହ।
କୂଅ। ଏଇଟା ହେଉଛି ନଳକୂଅରୁ ପାଣିଟା ବୋଧେ?
ହଁ।
ଆଜ୍ଞା।
ତୁଣ ବି କଳା, ଭାତ ବି କଳା। ଏଗୁଡ଼ା ଜାଗା ଧୋଇବାକୁ ଆଣିଛନ୍ତି।
ଏଇଟା କି? ଏଇଟା ନଳକୂଅରୁ ପାଣିଟା?
ହଁ, ନଳକୂଅ।
ଏମିତି ସବୁ ଲୁହା ଗୁଣ୍ଡ ବି ଆସୁଛି ଭାରି।
ହଁ, କିଛି ପାଣି ଏଇଟା ବି ଏଇଟା ଆମ ଖଣ୍ଡେ ଦେଇଛି, ସେମିତି ବି ସେଇଆ।
ହଁ ହଁ।
ଏ ଛୁଆ, ଆମର ଘର ନାହିଁ ତ ନାହିଁ, ସବୁ ତ ଏମିତି ଭାଙ୍ଗିଗଲା, ଖରା ତ ସବୁ ଫାଟିଗଲା।
ହୁଁ ହୁଁ।
ଏ ଘରଟା ଦେଖିବେ ଜାଣନ୍ତି ଟିକେ ନାହିଁ।
ତମ ତ ବ୍ଲକ ତ ପାଖରେ, ଅତି 3-4 କିଲୋମିଟର ଦୂରରେ। ଆପଣ ଯାଇକି କହୁନାହାନ୍ତି। ବ୍ଲକରେ ଯାଇକି ତ ଦରଖାସ୍ତ କଲେ ଯାଇକି ହେଇପାରିବ ନା? ହଁ, ଆପଣଙ୍କ ପାଖରେ ତ ସରପଞ୍ଚ ଘର, ତାକୁ ଯାଇକି କହିବେ ଘର ମିଳିବା ପାଇଁ।
କିଏ ଯାଉଛି? ସରପଞ୍ଚ ଦେବ।
ସରକାର ମାନେ ସବୁ କିଛି ଦେଇଛି, ଯେମିତିକି ପକ୍କା ଘର ଦେଇଛି ଏଇଟା ଯେଉଁ, ଆଉ ପିଇବା ପାଇଁ ନଳକୂଅ ଦେଇଛି। କିନ୍ତୁ ଘରର ଅବସ୍ଥା ଆପଣ ଦେଖୁଛନ୍ତି, ନଳକୂଅ ପୁରା ନାଲି ମାଟି, ନାଲି ଗୁଣ୍ଡ ବି ଆସୁଛି ଭାରି। ଆଉ ଏମିତି କିଛି ସ୍ଥିତି ଅଛି ଏଠି। ମାନେ ପିଲାମାନେ, ସ୍କୁଲ ଅଛି ପାଖରେ, କିନ୍ତୁ ସ୍କୁଲକୁ ଯାଉନାହାନ୍ତି, ଅଙ୍ଗନବାଡ଼ି ପିଲାମାନେ ଯାଉନାହାନ୍ତି। ତ ଏମିତି କିଛି ସ୍ଥିତି ଅଛି ଏଠିକାର। ଆଉ ଏତିକି କାଇ ଚଟଣି ତ ହେଇଯିବ ଆଉ ନା? ଖାଲି ବାଟି ଦେଲେ ସରିଲା ନା ଆଉ କ'ଣ ପଡ଼ିବ ଏଥିରେ?
ଆଉ କିଆ କରିବି?
ଏତିକି ହିଁ ପଡ଼ିବ ନା? ଓହୋ, ଦୁକ୍ତା ଗୁଣ୍ଡ କରାହେଉଛି। ଏ ତ ଆପଣ ଶିଳରେ ବି ଗୁଣ୍ଡ କରିପାରିବେ, ଗ୍ଲାସରେ ଗୋଟେ ଲୁହା ରଡ଼ରେ କରୁଛନ୍ତି ନାଇଁ? ଆଉ ତାଙ୍କ ଘର ଏଇଆ ଅଛି। ତରକାରୀ ହେବ ନା? ଏଇଟା କ'ଣଟା? ସଜନା ଶାଗ। ଆଉ ପୁରା ଏରିଆ କମ୍ପେଇ ଦେଉଛି ସେ ଯେଉଁ ତରକାରୀ ବାସ୍ନା ନାଇଁ? ଆଉ ତାଙ୍କ ଘର ଏମିତି ଅଛି। ଏଠି ସମସ୍ୟା ବହୁତ ପ୍ରକାର, କାରଣ ଏଠି ଆର୍ଲି ମ୍ୟାରେଜ୍ ହେଉଛି, ମାନେ ପୁଅ ହଉ ବା ଝିଅ ହଉ, ଆର୍ଲି ମ୍ୟାରେଜ୍ ହେଉଛି। ଆଉ ସେମାନଙ୍କର ଯେଉଁ ଛୋଟ ଛୁଆ ବି ହେଉଛି ନା, ସେଗୁଡ଼ା ମାନେ ସେମାନେ ତାଙ୍କୁ ସେତିକି ବି ସ୍କୁଲ ବି ପଠାଇ ପାରୁନାହାନ୍ତି, କାରଣ ତାଙ୍କର ଆଉ ଏଠି ଫ୍ୟାମିଲି ପ୍ଲାନିଂର ପ୍ରୋବ୍ଲେମ୍ ରହୁଛି। ମାନେ ସେମାନଙ୍କ ପାଖରେ ମାନେ ନିହାତି 3-4 ଜଣ ଛୁଆ ଆଜିକା ଟାଇମ୍ରେ ହେଇଯାଉଛି, ଯେଉଁଟାକି ବହୁତ ହି ମାନେ ତାଙ୍କର ଗ୍ୟାପ୍ ରହୁନି। ତ ତାଙ୍କର ସେଇ ଟାଇମ୍ରେ ସେମାନେ ଲାଳନ ପାଳନ କରିବାରେ ବି ଅସୁବିଧା ହେଉଛି, ଆଉ ସେମାନେ ଆଟ୍ the same time ସେମାନେ ବି ପରିବାର ପୋଷିବାର ଅଛି। ତ ଏମିତି ବହୁତ ସାରା ସମସ୍ୟା ଅଛି ଏଠି। ମାନେ ବିଜୁଳି ପାଇଁ ଇଲେକ୍ଟ୍ରିକ୍ ପୋଲ୍ ଆସିଛି, ତାର ଆସିଛି, ଏଠି ବିଜୁଳି ନାହିଁ। ଘର ଅଛି, କିନ୍ତୁ ଘର ପୁରା ଭାଙ୍ଗିବା ଅବସ୍ଥାରେ। ଆଉ ନଳକୂଅ ଅଛି, ସେଠି ପିଇବା ଯୋଗ୍ୟ ନୁହଁ ପାଣି। ତ ଏମିତି ବହୁତ ସାରା ସମସ୍ୟା ଅଛି। ଆଉ ଏଠି କ'ଣ ମାନେ ଏଠି ଲୋକମାନେ ବହୁତ ହି ଖରାପ ସ୍ଥିତିରେ ଅଛନ୍ତି। ଛାତି ଥରା ଦୃଶ୍ୟ ଆକ୍ଚୁଆଲି ଅଛି ଏଠି। ମାର୍ଚ୍ଚ ମାସ ସେମାନେ ଖରା ଯାଉ ସକାଳୁ ସକାଳୁ ପହିଁ ହେଉଛନ୍ତି ନାଇଁ? ଆଉ ଏମିତି ଅଛି। ଆଳୁ ତରକାରୀଟା ତାଙ୍କୁ ମଉସା ଭତ୍ତା ମିଳିଯାଉଛି? ଭତ୍ତା ମିଳିଯାଉଛି ନା? ଆଉ ବୁଢ଼ା ବୁଢ଼ୀକୁ ଭତ୍ତା ମିଳିଯାଉଛି ନା? ଆଉ ଏଠି ତାହେଲେ ଅସୁବିଧା ଆପଣଙ୍କର କ'ଣ ଅଛି?
କିଛି ତ ନାହିଁ।
ଅସୁବିଧା କିଛି ନାହିଁ? ପାଣି ଫାଣି ଆପଣଙ୍କର କିଛି ଅସୁବିଧା ନାହିଁ?
ପାଣି ତ ନାହିଁ।
କିଛି ତ ନାହିଁ। ପାଣି ଲାଗି ହଇରାଣ।
ପାଣି ନାହିଁ, ନଳକୂଅ ପାଣି ତ ଖାଲି ହଳଦିଆ।
ଖାଇ ହେଉନା, ଯାଉଛୁ ସେଇ ପାଣି ଆମକୁ
କୂଅକୁ ଯାଉଛି।
ହଁ, ଏଇଟା ଆପଣଙ୍କ ଘର ଭଲ ଅଛି ନା?
ହଁ, ସର୍ଟ ମାରୁଛି ପାଣି।
ସବୁ ଭାଙ୍ଗି ଯାଇଛି।
ଓ, ପାଣି, ଘର ସବୁ ଭାଙ୍ଗି ଯାଇଛି।
ହଁ, ପବନ ବାତ୍ୟା।
ଆଉ ଛୁଆମାନେ ସ୍କୁଲ ଯାଉନାହାନ୍ତି କ'ଣ ପାଇଁ ଏଠି?
ଏ ଛୁଆରା ଜମା ଯିବେ ନାହିଁ, ମା ବାପା ତ ଦେଢ଼ିଆ ଅଛନ୍ତି, ଛୁଆରା କେମିତି ଯିବେ?
ହଁ, ସ୍କୁଲ ଟୋଟାଲ୍ ଯାଉନାହାନ୍ତି ଛୁଆମାନେ? ମାନେ ସକାଳୁ ସକାଳୁ ସେମାନେ ସବୁ ଯିବା କଥା ନା?
ଏଇ ଛୁଆ ତିନି ଜଣ ଯାଉଛନ୍ତି, ଆମ ନାତିଆ ଯାଉଛି, ଆଉ ସବୁ ଛୁଆର ଅଛି।
ପଣେ ହେବେ।
ଗଲେ ଗଲେ।
ଛୁଆ ଗୁଡ଼ା ପଣେ ହେବେ ମଲ୍ଲର ସାହିରେ। ଏତିକି ତ ଆମର କରିଥିଲେ, ଏଇ ଯୋଉ ଛୁଆ ଏତିକି ବାହାରିବେ ନାହିଁ। ପଣେ ହେବେ ପୁଅ।
ପଣେ ମାନେ କେତେ? 20ଟା?
ହଁ, 20 ନା, 20 ଗଣରେ ପଣେ।
ହଁ।
ଛୁଆ ଖାଲି ପର ପର। ତାପରେ ଗୋଟେ ଘରକୁ ଏତିକି ଛୁଆ, ଗୋଟେ ଘରକୁ ଏତିକି ଛୁଆ, ଆଉ ଗୋଟେ ଛୁଆ ଏତିକି ଛୁଆ।
କହୁଛନ୍ତି।
ନାହିଁ ଆଜ୍ଞା।
ଲାଇନ୍ ଅଛି ବା, ଏଠି ତାର ଅଛି, ଖୁଣ୍ଟ ଅଛି।
କାଟିଦେଲା।
ଆଜ୍ଞା।
ଇଏ।
ଏଠି ଲାଇନ୍ ନାହିଁ?
ନାହିଁ।
ହଁ, ଏଠି ଲାଇନ୍ କ'ଣ? ଏଠି ବା ତାର ଖୁଣ୍ଟି ସବୁ ଅଛି ବା।
ସବୁ ଖୋଲିକିରି।
ଓ, କରେଣ୍ଟ କାଟି ଦେଇଛନ୍ତି। କେବେଠୁ କାଟି ଦେଇଛନ୍ତି? ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ମାନେ ମୋତେ ଆଡ୍ରେସ୍ ମାଗିକି ଏମାନଙ୍କ ପାଖକୁ ପହଞ୍ଚିକି ସେମାନଙ୍କୁ ମାନେ ସହାୟତାର ହାତ ବଢ଼େଇ ପାରିବେ, କାରଣ ଏମାନଙ୍କର ବହୁତ ସମସ୍ୟା ଅଛି। ଏମାନେ ମାନେ ସମସ୍ୟା ମାଳମାଳ ଅଛି। ଆଉ ଏଇ ବ୍ଲକ୍ ତ ଆପଣ ଦେଖୁଛନ୍ତି କେତେ କ'ଣ ସେମାନେ ଅଭାବ ଅସୁବିଧାରେ ଅଛନ୍ତି। ଏଠି ସମସ୍ୟା ସବୁ ପ୍ରକାର, ମାନେ ଶିକ୍ଷାଠୁ ଧରିକି ସ୍ୱାସ୍ଥ୍ୟ, ପିଇବା ପାଣି, ଘର, ଏମିତି ବହୁତ ସାରା ସମସ୍ୟା ଅଛି। ଏଠି ଘର ବି ଭଙ୍ଗା ଦଦରା ଅଛି। ବିଜୁଳି କହିଲେ ବିଜୁଳି ଏଠି ନାହିଁ। ତ ଏଠି ସମସ୍ୟା ମାଳମାଳ ଅଛି। ମାନେ ଏଥିରେ ସ୍କୁଲ ଅଛି ଆଉ ଘର ଦେଖନ୍ତୁ ଏମିତି ଅଛି। ଏଠି ତାର ଖୁଣ୍ଟି ସବୁ ଅଛି, କିନ୍ତୁ ବିଜୁଳି ନାହିଁ। ଆଉ ପିଇବା ପାଣି ବି ସେମିତି। ମାନେ ଏଙ୍କର ସ୍ଥିତି, ସରକାର ଘର ଦେଇଛି, ଘର କିନ୍ତୁ ପୁରା ଭଙ୍ଗା ଦଦରା ଅବସ୍ଥାରେ। ତ ଏଠି ମାନେ ଏଠି କହିବା ପାଇଁ କିଛି ରଖିଦେଇନି ବାକି। ଆଉ ଏଠି ସମସ୍ତଙ୍କର ଆର୍ଲି ମ୍ୟାରେଜ୍ ହେଇଯାଉଛି। ତ ଏମିତି କିଛି ଅଛି ସ୍ଥିତି। ବହୁତ ଲୋକ ଅଛନ୍ତି, ବଟ୍ ସେମାନଙ୍କର ପାଖରେ ବହୁତ ହି ମାନେ ଜନସଂଖ୍ୟାଟି ନିୟନ୍ତ୍ରଣ ହେଉନି। ମାନେ ସମସ୍ତଙ୍କର ନିହାତି 3-4 ଜଣ ଛୁଆ ରହିଯାଉଛନ୍ତି। ଆଉ ଏଠି ସମସ୍ୟା ତ ବହୁତ। ମାନେ ଏଠି ଆପଣ, ମୁଁ ଭାବୁଥିଲି ବୋଧେ ଏଠି ବିଜୁଳି ଆସିଥିବ, କିନ୍ତୁ ବିଜୁଳି ଏଠି ଆସିନି ନା। ଆଉ ଏଠି ଲାଇନ୍ ମାନେ ତାର ଅଛି, ଖୁଣ୍ଟି ଅଛି, କିନ୍ତୁ ଏଠି ବିଜୁଳି ନାହିଁ। ଆଉ ପିଇବା ପାଣିର ବହୁତ ସମସ୍ୟା ଅଛି। ଆଉ ଏଠି ହାତୀ ସବୁ ସମୟରେ ଆସିକି ତାଙ୍କ ଘର ଦ୍ୱାର ବି ଭାଙ୍ଗି ଦେଉଛି। ଆଉ ଏମିତି ଯେଉଁ ସରକାର ତରଫ, ଏଇଟା ଗୋଟେ ସରକାର ତରଫରୁ ମିଳିଥିଲା ନା, କିନ୍ତୁ ଘର ଏମିତି ଅଛି, ଭାଙ୍ଗି ଯାଇଛି ଘର ସବୁ। ଭିତରକୁ ଯିବା, କେମିତି ଅଛି ତାଙ୍କ ଘର ଭିତରେ ଦେଖିବା। ଏମିତି କବାଟକୁ ଏମିତି ପିଲର ପୋତି ଦିଆହେଇଛି। ଆଉ ଏମିତି ଅଣସରିଆରେ ପୁରା ହାତେ ହାତେ ଓସାରର ଗୋଟେ କବାଟ, ମାନେ ପୁରା ଗଳିକି ଯିବାକୁ ପଡ଼ିବ ଘରଟାରେ। ଆଉ ଏମିତି ଘରଟା ଅଛି ପୁରା, ଘରେ ସେମିତି କିଛି ନାହିଁ।
ନବୁନି ସରକାର।
ହଁ।
ଦେବାର କଥା ଲାଗି କାଇଁ?
ଆପଣ ଗୋଟେ ତାର ଆସିଛି, ଖୁଣ୍ଟି ଆସିଛି, ମୁଁ ଭାବୁଥିଲି ଲାଇନ୍ ଆସିଛି, କିନ୍ତୁ
ଲାଇନ କାଟିନେଲା ସେ ଯୁବ ପିଲାଟା।
ହଁ, ଆପଣଙ୍କର କିନ୍ତୁ ଭତ୍ତା ଆସୁଛି ନା? ଭତ୍ତା ଆସୁଛି। ଆଉ ଏଠି କିନ୍ତୁ ସବୁବେଳେ ହାତୀର ଭୟ ଅଛି ନାଇଁ ବର୍ଷ ସାରା?
ତ ଏଇଟା ତିନିଟା ଘର ଭାଙ୍ଗି ଦେଇଛି।
ହଁ।
ଆଉ କିରା।
ଶାଗ ଭଜାର ମଜା ନେବେ ନାଇଁ?
ଚାଷୀ।
ହଁ।
ହଁ, ଚାଷୀକି ରାଜା କଲା, ଗାଡ଼ି କିଣିଲେ, ସବୁ କିଣିଲେ, ମଲର ଜାତି କିଣିଲେ। ଆଉ ଟିକେ ଝୁଣା ଗଣ୍ଡେ ଖାଉଥିଲୁ। ଗଛ ନାହିଁ, ବୃକ୍ଷ ନାହିଁ, ଆଉ କିରା କରିକି ଖାଇବି? ଆଗ ଯୁଗରେ ଆମ ଅମଳରେ ମହୁ ଯା ଯା ମହୁ ଝୁଣା ନା ଧୂପ କୁବାକୁ ନାହିଁ।
ଆଉ ଏବେ ଆଉ ମିଳୁନି ସେଗୁଡ଼ା?
ନାଇଁ ଆଜ୍ଞା।
କ'ଣ ପାଇଁ?
ଗଛ ତ ନାହିଁ ଆଉ।
ହଁ।
ଗଛ ଥିଲେ ସିନା। ସବୁ ତ ପଥ ମାରିକିରି ପକ୍କା ଘର ତିଆରି କରିଦେଉଛନ୍ତି। ମହୁ କେଉଁଠି ରହିବ?
ହଁ।
ଏ ଅର୍ଜୁନ କୂଳିଆରେ ଥିବେ, ନଈ କାଠ ସତେଇ ଭାଜ ଏଇ ଯେଉଁ ଦେଉଡ଼ିଆ ଏଠି ରହିବେ ମହୁ।
ଏଠି ତ ମହୁ ଗଛ ନାହିଁ, ଆଉ ମହୁ ଗୁଡ଼ା
ଗଛ କାଟିନେଲେ ଆଉ।
ଆଜି ସମସ୍ତେ ଏକାଠି ସକାଳୁ ସକାଳୁ ଭାତ ଆଉ ଶାଗ ନେଇକି ସମସ୍ତେ ଏକାଠି ବସିକି ଖାଇବେ ନା? ଆଉ ବହୁତ ବଢ଼ିଆ। ଏକାଠି ପଖାଳ ରଖିଦେଲେ ନା, ସେ ପଖାଳ ଶାଗ ଆଉ ଏବେ ଖାଇବେ। ଯାହା ଗୋଟେ କାହାକୁ ଗୋଟେ ପକ୍କା ଘର ମିଳିଯାଇଛି ବି। ହଁ, ଯାଉ ପଖାଳ ଆଉ ଶାଗ ସମସ୍ତେ ଏକାଠି କରି ରଖିଦେଲେ, ଆଉ ଏବେ ଖାଇବେ ପଖାଳ ନା ସକାଳୁ ସକାଳୁ। ବହୁତ ବଢ଼ିଆ। ଏଠି ସରକାର ତ ବହୁତ ସାରା ଜିନିଷ ଦେଇଛି, ଯେମିତି ଘର ହେଲା, କିନ୍ତୁ ଘର ଏଠି ପୁରା ଭଙ୍ଗା ଦଦରା ଅବସ୍ଥାରେ। ଆଉ ନଳକୂଅ ଅଛି, ନଳକୂଅରୁ କେବଳ ନାଲି ପାଣି ବାହାରୁଛି। ମାନେ ଆପଣଙ୍କ ତା ଯେଉଁ ସ୍ମେଲଟା, ଯଦି ପାଣି ପିଇଦେବେ ପୁରା ବାନ୍ତି ଆସିବ ଭାରି। ମାନେ ବହୁତ ହି ସାରା ଖରାପ ସ୍ମେଲ୍, ମାନେ ସେଇଟା ଗାଧେଇ କେବଳ ବୋଧେ ହେବ, ନହେଲେ ଆଉ କିଛି ନାହିଁ। ପୁରା ତେଲିଆ ପାଣି, ଏମିତି କିଛି ଅଛି। ଆଉ ଏଠି ସ୍କୁଲ ଯାଉନାହାନ୍ତି ଛୁଆମାନେ, ଯେମିତି ମାନେ କ'ଣ ପିଲାମାନେ ସ୍କୁଲ କ'ଣ ଅଙ୍ଗନବାଡ଼ି ବି ଯେଉଁ ଅଛି, ସେମାନେ ଅଙ୍ଗନବାଡ଼ି ଯାଉନାହାନ୍ତି। ଏଠି ବହୁତ ସାରା ଛୁଆ ଅଛନ୍ତି। ଏଠି ମାକ୍ସିମମ୍ ବୋଧେ 10ଟା କେତେ ଫ୍ୟାମିଲି ଥିବ, ବଟ୍ 10ଟା ଫ୍ୟାମିଲି ନିହାତି 30ରୁ 40 ପିଲା ଥିବେ, ଖାଲି ଛୋଟ ଛୋଟ ଛୁଆ। ଆଉ ଏମାନେ ସିଡ୍ୟୁଲ୍ ଟ୍ରାଇବ୍ର, ଆଉ ଏମାନେ ଙ୍କର ସମସ୍ୟା ବହୁତ ଅଛି। ଏମାନଙ୍କୁ ଆକ୍ଚୁଆଲି ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ସ୍ପେଶାଲ୍ ଟ୍ରିଟମେଣ୍ଟ ନ କଲେ ଏମାନେ ଙ୍କର ଯେଉଁ ସାମାଜିକ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସେନି। କେବଳ ଖାଲି ଘର ଦେଇଦେଉଛି, ଆଉ ଘର ବି ଯେଉଁଟାକି ଦେଖୁଛନ୍ତି ଆପଣ। ତ ଏଠି ମୁଁ କହିବି କେଉଁଠୁ ଷ୍ଟାର୍ଟ କରିବି, ଏମାନଙ୍କର ଅଭାବ ଅସୁବିଧା ମୁଁ ଜାଣିପାରୁନି। ବହୁତ ସାରା ସମସ୍ୟା ଏଠି ଅଛି। ଆଉ ଏଇଟା ହେଉଛି ପାଣି, ପୁରା ନାଲି ଅଛି ଏଇଟା ପାଣିଟା, ଆଉ ତା ସ୍ମେଲ୍ ପୁରା ଅଜବ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।